अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସିଧୁ, ତୁ ଏବେ ଏ ଝିଲିକୁ ଏ ଘରୁ ବାହାର କର। ସିଏ ଏ ଘରେ ରହିପାରିବନି, ବାହାର କର ତାକୁ।
ନନ୍ଦା, ଚାଲ ଏଠୁ ନନ୍ଦା।
ନନ୍ଦଦି, ଶାନ୍ତ ହୁଅ ପ୍ଲିଜ, ଚାଲ ଏଠୁ।
ନା, ମୁଁ ଏ ଝିଲିକି ଛାଡ଼ିବିନି। ତୁ ମୋ ବାବାକୁ ମାରିଛୁ ନା, ମୁଁ ତତେ ଛାଡ଼ିବିନି। ତତେ ସମସ୍ତଙ୍କ ସାମ୍ନାରେ ତୋ ମୁଖ ଖୋଲିକି ରଖିବି। ମୁଁ ତତେ ଘରୁ ବାହାର କରିବି ଝିଲି, ମୁଁ ଛାଡ଼ିବିନି ତତେ।
ନନ୍ଦା, ନନ୍ଦା।
ନା ଝିଲି, ନା।
ତମେ ନିଶ୍ଚୟ କିଛି ନା କିଛି ଲୁଚଉଛ ଝିଲି, ନହେଲେ ନନ୍ଦା ଦି ପିଇସୀମା ଏତେ ଆଲିଗେସନ ଲଗାଉଛନ୍ତି ଆଉ ତମେ କିଛି ବି କହୁନ, ଏମିତି ତ ହେଇପାରିବନି। କୁହ ଝିଲି, ପ୍ରକୃତ କଥା କ'ଣ?
ସାଙ୍ଗରେ ଯାହା କିଛି ବି ହେଇଛି ତା ପଛରେ ତମରି ହାତ ଅଛି।
ଭଲ କାମ କଲେ କିଛି ହାସଲ କରି ହୁଏନି ଝିଲି, କେବେ କେବେ କିଛି ହାସଲ କରିବା ପାଇଁ ଖରାପ ହବାକୁ ପଡ଼େ।
ମୋତେ ଲାଗୁଛି ଟିଙ୍ଗା ବାବୁଙ୍କୁ ଏବେ ସବୁ ସତ କଥା କହିବାକୁ ପଡ଼ିବ। ହେ ଗଣପତି ବାବା, ସବୁ ସମ୍ଭାଳି ନେବ। ଏବେ ଏ କଥାରୁ ଯେମିତି କିଛି ଅସୁବିଧା ନ ହୁଏ।
ଝିଲି ପ୍ଲିଜ, ତାଙ୍କୁ କୁହ ଏଠୁ ଯିବେ ସିଏ।
ହଁ ସିଦ୍ଧାର୍ଥ ବାବୁ, ମୁଁ ଏଠୁ ଚାଲିଯିବା ପାଇଁ ଆସିଛି। ଯିବା ପୂର୍ବରୁ ଗୋଟେ କଥା କହିବା ପାଇଁ ଚାହୁଁଛି। ତମର ମନେ ଅଛି, ବାହାଘର ପରେ ତମେ ଏଇ ସିନ୍ଦୁର ଫରୁଆରୁ ମୋ ମଥାରେ ସିନ୍ଦୁର ଦେଇଥିଲ, ଆଉ ଆଜି ଯାଏ ମୁଁ ତାକୁ ଠିକ୍ ସେମିତି ସାଇତି ରଖିଛି। ଆଜକୁ 5 ବର୍ଷ ହେଇଗଲାଣି, ତାପରେ ଥରେ ବି ତମେ ମୋ ମଥାରେ ସିନ୍ଦୁର ଦେଇନ।
What nonsense are you talking?
ମୁଁ ସବୁ ବୁଝିପାରୁଛି ସିଦ୍ଧାର୍ଥ ବାବୁ, ତମେ ଦ୍ୱିତୀୟ ବିବାହ କଲ ଆଉ ଏକଥା ତମେ ତମ ଘର ଲୋକଙ୍କ ଆଗରେ କହିପାରିବନି, କାହିଁକି ନା ତା ପୂର୍ବରୁ ତମେ ମତେ ବାହା ହେଇସାରିଥିଲ। ସେଇଥିପାଇଁ ମୁଁ ତମକୁ କେବେ ବି ଦୋଷ ଦେବିନି, କିନ୍ତୁ ତମେ ଥରେ ତମ ନିଜକୁ ପଚାର। ଝିଲି ସହିତ ବାହାଘର ହବା ପରେ ତମେ ସେଇଦିନ ରାତିରେ ଘର ଛାଡ଼ି ଚାଲି ଯାଇଥିଲ।
ଏ କଥା ତମେ କେମିତି ଜାଣିଲ?
କାହିଁକି ନା ସେଇଦିନ ରାତିରେ ତମେ ମତେ କଲ୍ କରି ସବୁ କଥା କହିଥିଲ। ମୋର ବାସ୍ ତମ ପାଖରେ ଗୋଟେ ରିକ୍ୱେଷ୍ଟ, ତମେ ଆଜି ଶେଷ ଥର ପାଇଁ ମୋ ମଥାରେ ସିନ୍ଦୁର ଦେଇଦିଅ। ମୁଁ ଆଉ କିଛି କହିବିନି, ମୁଁ ଏଠୁ ଚାଲିଯିବି। ସିଦ୍ଧାର୍ଥ ବାବୁ ପ୍ଲିଜ, ମୁଁ ଚାହେଁ ତମେ ଏଇ ସିନ୍ଦୁର ଝିଲି ସାମ୍ନାରେ ମୋ ମଥାରେ ପିନ୍ଧେଇ ଦିଅ ପ୍ଲିଜ ସିଦ୍ଧାର୍ଥ ବାବୁ। ଥରେ ଖାଲି ତମେ ମୋ ମଥାରେ ସିନ୍ଦୁର ପିନ୍ଧେଇ ଦିଅ, ତାପରେ ମୁଁ ଏଠୁ ଚାଲିଯିବି ସିଦ୍ଧାର୍ଥ ବାବୁ, ଚାଲିଯିବି ଏଠୁ। ମୋ ଶାଶୁ ଘରେ ମୋ ପାଇଁ ଜାଗା ନହେଲା ନାହିଁ, କିନ୍ତୁ ମୁଁ ଏଇଆ ଭାବିବି ଯେ ମୋ ସ୍ୱାମୀ ତାଙ୍କ ସ୍ତ୍ରୀ ଭାବରେ ମୋତେ ସମ୍ମାନ ତ ଦେଲେ। ଝିଲି, ତମେ ସିଦ୍ଧାର୍ଥ ବାବୁଙ୍କୁ କୁହନି ମୋର ବେଶୀ କିଛି ଇଚ୍ଛା ନାହିଁ, ମୋର ମାତ୍ର ଗୋଟେ ଇଚ୍ଛା ଅଛି, ସେ ମୋ ମଥାରେ ସିନ୍ଦୁର ଦେଇଦିଅନ୍ତୁ ଆଉ ତାଙ୍କ ବିନା ମୁଁ ସାରା ଜୀବନ ରହିଯିବି। ପ୍ଲିଜ ଝିଲି, ପ୍ଲିଜ ତମେ ଟିକେ ସିଦ୍ଧାର୍ଥ ବାବୁଙ୍କୁ ବୁଝାଅ ନା, ପ୍ଲିଜ ପ୍ଲିଜ।
ଇଏ କେମିତିକା ଝିଅ କେଜାଣି, ସେ ମୋତେ ହିଁ କହୁଛନ୍ତି ମୁଁ ମୋର ସ୍ୱାମୀଙ୍କୁ କହିବି ଅନ୍ୟ ଜଣ ସ୍ତ୍ରୀ ଲୋକ ମଥାରେ ସିନ୍ଦୁର ପିନ୍ଧେଇବା ପାଇଁ।
ସିଦ୍ଧାର୍ଥ ବାବୁ, ମୋ ଆଡ଼େ ଟିକେ ଚାହଁ। ହଁ, ଆଜି ଯାଏଁ ଜୀବନରେ ତମକୁ କେବେ ବି କିଛି ମାଗିନି, କିନ୍ତୁ ଆଜି ପ୍ରଥମ ଥର ପାଇଁ ତମକୁ କିଛି ମାଗୁଛି। ମୋ ଇଚ୍ଛା ପୂରଣ କର। ହଁ, ସତ କହୁଛି, ମୁଁ ଏଠୁ ଚାଲିଯିବି। ତମେ ମୋତେ ଛାଡ଼ିଦେଲ ନା, କିନ୍ତୁ ମନେ ରଖ, ତମେ ଦିନେ କନଫରେନ୍ସ କରିବ ଯେ ଆମ ଦି ଜଣଙ୍କର ବାହାଘର ହେଇଥିଲା।
ସିଦ୍ଧାର୍ଥ ବାବୁ, ତମେ କଣ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।